କାହିଁକି ଆଜି ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ହେବାକୁ ଯାଉଛି? ଯେତେବେଳେ ପେପର ଲିକ୍ ହେଲା, ଯେତେବେଳେ ପରୀକ୍ଷାର୍ଥୀମାନଙ୍କୁ ବାନ୍ଧିକି ଏ ସରକାର ନିଜେ ବା ବା ସାଉଣ୍ଟିବାକୁ ଚେଷ୍ଟା କଲା, ଅଲ୍ ଓଭର ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ, ଜିଲ୍ଲା ଯୁବ ସଭାପତିଙ୍କୁ, ମୋତେ, ଦଳର ଅନ୍ୟ ନେତୃବୃନ୍ଦମାନଙ୍କୁ କଲ୍ ଆସିବାକୁ ଲାଗିଲା, ଆଜ୍ଞା, ଆମକୁ ନ୍ୟାୟ ଦେବା କିଏ? ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆପଣଙ୍କ ସହ ଲଢ଼େଇ କରିବୁ। ବିଶେଷ କରି ଯେଉଁଦିନ ଲୋୟର ପିଏମ୍ଜିରେ ଦେଖିଥିବେ, ସରକାରଙ୍କ ବିରୁଦ୍ଧରେ ବିଜୁ ଯୁବ ଜନତା ଏବଂ ଛାତ୍ର ଜନତା ଦଳ ରଣହୁଙ୍କାର ଦେଲା, ସେଦିନ ସନ୍ଧ୍ୟାବେଳେ କଲ୍ ଆସିବା ବଢ଼ିଗଲା। ସେଇ ଦିନଠୁ ଡିସାଇଡ୍ ହେଲା, ପିଲାଙ୍କର ସ୍ୱର ହେବା ପାଇଁ ଏବଂ ଯେଉଁ ଯୁବପିଢ଼ିଙ୍କ ପାଇଁ ଅନ୍ୟାୟ ହେଇଛି ସେମାନଙ୍କର ସ୍ୱର ସାଜିବା ପାଇଁ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଓଡ଼ିଶାର ପ୍ରମୁଖ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବ। କେମିତି ଭାରତୀୟ ଜନତା ପାର୍ଟିର ଅବାନ୍ତର ଯୁକ୍ତି ଦେଖନ୍ତୁ। ଯେତେବେଳେ ଘର ଜଳୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ନାଇଁ ନାଇଁ ମ, ଡ୍ରଇଂ ରୁମଟା ଜଳୁନି, ତାକୁ ଆମେ ବଞ୍ଚେଇ ଦେବା। ଯେତେବେଳେ ଓଡ଼ିଶା ସାରା ଚୋରି, ଡକାୟତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଚାରିଆଡ଼େ ପେପର ଲିକ୍, ଗୋଟେ ନିଯୁକ୍ତି ହେଇପାରୁନି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓରଫ ଗୁରୁଜୀ ମୋହନ ମାଝୀ ଯାଇଛନ୍ତି ନୂଆପଡ଼ାରେ କୁଆଡ଼େ ବିକାଶ କରିବାକୁ। କହି ରଖିବାକୁ ଚାହୁଁ, ଯେତେବେଳେ ପେପର ଲିକ୍ ହେଇଛି, ସେ ଏସ୍ଆଇ ପରୀକ୍ଷାରେ ନୂଆପଡ଼ାର ଯୁବପିଢ଼ି ବି ଅଛନ୍ତି। ନୂଆପଡ଼ାର ଯୁବପିଢ଼ି ପ୍ରଶ୍ନ ପଚାରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନୂଆପଡ଼ାରେ ପୂରେଇ ଦେବେନି। 2.5 ଲକ୍ଷ, 2.5 ଲକ୍ଷ, 2.5 ଲକ୍ଷ କୋଟି, 2.5 ଲକ୍ଷ କୋଟି ଦିଟା ବଜେଟ୍ ହେଲା ପରେ ନୂଆପଡ଼ାର ବିକାଶ ଆହୁରି ରହିଗଲା ମୁଖ୍ୟମନ୍ତ୍ରୀଙ୍କର ଯେ 1100 କୋଟି ଯାଇକି ନୂଆପଡ଼ାରେ ଡିକ୍ଲାର କଲେ। ଆଜ୍ଞା, ଲେମ୍ବୁ ଦେଖିଛନ୍ତି? ଲେମ୍ବୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଲେମ୍ବୁକୁ ଯେତେ ଚିପୁଡ଼ିଲେ କାଗେଜିକି ଆଜ୍ଞା ଆପଣଙ୍କ ସରକାର ପାଣି ବାହାରିବନି, ଲୋକଙ୍କୁ ଠୋପେ ନ୍ୟାୟ ମିଳିପାରିବ ନାହିଁ। ଗୁରୁଜୀଙ୍କର ଅଙ୍କ ବୋଧେ ଟିକେ ଦୁର୍ବଳ। ଯାଇକି ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ କହିଲେ କ'ଣ, ଆମେ 150 ଜଣଙ୍କୁ ବାନ୍ଧିଦେଲୁ। ମିଡ଼ିଆ କହୁଛି ଏବଂ ଅନ୍ୟ ନେତାମାନେ, ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କହୁଛନ୍ତି 114 ଜଣ ପରୀକ୍ଷାର୍ଥୀଙ୍କୁ ଏବଂ 5 ଜଣଙ୍କୁ ଦଲାଲକୁ ବନ୍ଧାଯାଇଛି। 114 ପ୍ଲସ୍ 5, 119, 150 ନୁହେଁ। ଅଙ୍କ ଘର ତ ଦୁର୍ବଳ, ସବୁ ଘର ତ ଦୁର୍ବଳ। ସେଇଥିପାଇଁ ହୁଏତ ସରକାର ଦୁର୍ବଳ ହେଇଯାଇଛି, ଆଜି ଓଡ଼ିଶାରେ ଯୋଉ ଅବସ୍ଥା ହେଇ ଚାଲିଛି।